ନମସ୍କାର friends, welcome to Odisha Study Centre. ଆଜି ଆମେ ଡିସ୍କସନ୍ କରିବା ARI, Amin, statistical field surveyor, forest guard ଏବଂ ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ ଜିକେରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହି ପ୍ରଶ୍ନଗୁଡ଼ିକ ଆପଣମାନଙ୍କୁ ପରୀକ୍ଷାରେ ସାହାଯ୍ୟ କରିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Lord Mahavir died at. Lord ମହାବୀରଙ୍କର ମୃତ୍ୟୁ କେଉଁଠାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ପଭପୁରୀ। ଲର୍ଡ଼ ମହାବୀରଙ୍କର ଜନ୍ମ କେଉଁଠାରେ ହେଇଥିଲା ନା ତାଙ୍କର ଜନ୍ମ ହୋଇଥିଲା କୁଣ୍ଡଳଗ୍ରାମରେ। ଲର୍ଡ଼ ମହାବୀରଙ୍କର ଜନ୍ମ ହୋଇଥିଲା କୁଣ୍ଡଳଗ୍ରାମରେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା ପଭପୁରୀରେ। Next, who among the following has been known as the Frontier Gandhi? ନିମ୍ନଲିଖିତ ମଧ୍ୟରୁ କାହାକୁ ଫ୍ରଣ୍ଟିୟର ଗାନ୍ଧୀ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଖାନ ଅବଦୁଲ ଗାଫର ଖାନ। ଖାନ ଅବଦୁଲ ଗାଫର ଖାନକୁ ଫ୍ରଣ୍ଟିୟର ଗାନ୍ଧୀ କୁହାଯାଏ। Next, a closed economy is one which. Closed economy ମାନେ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି does not trade with other countries. ଅନ୍ୟ ଦେଶ ସହିତ ବାଣିଜ୍ୟ ନ କରିବାକୁ କୁହାଯାଏ closed economy. Next, Indian Standard Time is ahead of Greenwich Mean Time by. ଇଣ୍ଡିଆର ଷ୍ଟାଣ୍ଡାର୍ଡ଼ ଟାଇମ୍ ଗ୍ରୀନୱିଚ୍ ମିନ୍ ଟାଇମ୍ ଠାରୁ କେତେ ଆଗୁଆ? ଏହାର ସଠିକ୍ ଆନ୍ସରଟି ହେଉଛି 5 ଘଣ୍ଟା 30 ମିନିଟ୍। ତ ଇଣ୍ଡିଆର standard time Greenwich Mean Time ଠାରୁ 5.5 ଘଣ୍ଟା ଆଗୁଆ। ଏ କ୍ୱେଶ୍ଚନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the nations are connected with Palk Strait? କେଉଁ ଦୁଇଟି ଦେଶ ପଲ୍କ ଷ୍ଟ୍ରେଟ୍ ଦ୍ୱାରା କନେକ୍ଟ ହେଉଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କା। ଇଣ୍ଡିଆ ଏବଂ ଶ୍ରୀଲଙ୍କା ପଲ୍କ ଷ୍ଟ୍ରେଟ୍ ଦ୍ୱାରା କନେକ୍ଟ ହେଉଛନ୍ତି। Next, West Bengal makes borders with how many countries? West Bengal କେତୋଟି ଦେଶ ସହିତ ତାର ବୋର୍ଡର ସେୟାର କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି 3। ତ ଗୋଟିଏ ହେଉଛି ବାଂଲାଦେଶ, ଆଉ ଗୋଟିଏ ହେଉଛି ନେପାଳ, ଆଉ ଗୋଟିଏ ହେଉଛି ଭୁଟାନ। ୱେଷ୍ଟବେଙ୍ଗଲ ତିନୋଟି ଦେଶ ସହିତ ତାର ବର୍ଡର ସେୟାର କରୁଛି, ବାଂଲାଦେଶ, ନେପାଳ ଏବଂ ଭୁଟାନ। Next, which country has the shortest written constitution in the world? ୱାର୍ଲଡରେ କେଉଁ ଦେଶରେ ସର୍ଟେଷ୍ଟ ରିଟିନ୍ କନଷ୍ଟିଟ୍ୟୁସନ୍ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ। ୱାର୍ଲଡରେ ୟୁଏସ୍ ପାଖରେ ସର୍ଟେଷ୍ଟ ରିଟିନ୍ କନଷ୍ଟିଟ୍ୟୁସନ୍ ରହିଛି। ପରବର୍ତ୍ତୀ ପ୍ରଶ୍ନ, with which religion is Kaivalya associated? କେଉଁ ଧର୍ମ ସହିତ କୈବଲ୍ୟ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ଜୈନିଜିମ୍। ଜୈନିଜିମ୍ ସହିତ କୈବଲ୍ୟ ସମ୍ବନ୍ଧିତ। Next, the capital of the Mauryan kingdom was located at. Mauryan କିଙ୍ଗଡମ୍ର capital ବା ରାଜଧାନୀ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ପାଟଳିପୁତ୍ର। ମୌରିୟନ କିଙ୍ଗଡମ୍ର କ୍ୟାପିଟାଲ ପାଟଳିପୁତ୍ରଠାରେ ଅବସ୍ଥିତ। Next, Vikramshila University was founded by. Vikramshila ୟୁନିଭର୍ସିଟିର ଫାଉଣ୍ଡର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଧରମପାଳ। ବିକ୍ରମଶିଳା ୟୁନିଭର୍ସିଟି କେଉଁଠାରେ ରହିଛି ନା ବିହାରରେ। ବିକ୍ରମଶିଳା ୟୁନିଭର୍ସିଟିର ଫାଉଣ୍ଡର ଥିଲେ ଧରମପାଳ। ବିକ୍ରମଶିଳା ୟୁନିଭର୍ସିଟି ରହିଛି ବିହାରରେ। Next, who compiled the Tales of the Panchatantra? Panchatantra କିଏ ରଚନା କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବିଷ୍ଣୁ ଶର୍ମା। ଏଇ କ୍ୱେଶ୍ଚନଟା ଏଇ ଯେଉଁ ରିସେଣ୍ଟ RI exam ହେଇଥିଲା, ସେଇ ପରୀକ୍ଷାରେ ଆସିଥିଲା, ତ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ।
ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା ରଚନା କରିଥିଲେ। Next, who was the author of the book My Experiment with Truth? My Experiment with Truth ବୁକ୍ର ଲେଖକ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଗାନ୍ଧୀ। ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ବୁକ୍ର ଅଥର କିଏ ଥିଲେ ନା ମହାତ୍ମା ଗାନ୍ଧୀ। Next, in which of the following city Hindustan Machine and Tool Industry is located? Hindustan Machine and Tool Industry କେଉଁ ସିଟିରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ବେଙ୍ଗଲୁରୁ। Next, where is Kanha National Park? Kanha National Park କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ମଧ୍ୟପ୍ରଦେଶ। କାହ୍ନା ନ୍ୟାସନାଲ୍ ପାର୍କ ମଧ୍ୟପ୍ରଦେଶରେ ରହିଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, who was the court poet of the Harsha? ହର୍ଷର court poet କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବାଣଭଟ୍ଟ। ହର୍ଷର କୋର୍ଟ ପୋଏଟ୍ ଥିଲେ ବାଣଭଟ୍ଟ। Next, Upanishad are books on? କାହାର ବୁକ୍ ହେଉଛି ଉପନିଷଦ? ଏହାର ସଠିକ୍ ଆନ୍ସରଟି ହେଉଛି ଫିଲୋସଫି। ଫିଲୋସଫିର ବୁକ୍ ହେଉଛି ଉପନିଷଦ। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ, which one of the following four Vedas contains an account of magical charms and spells? Magical charms ଏବଂ ସ୍ପେଲ୍ ବିଷୟରେ କେଉଁ ବେଦରେ ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଅଥର୍ବ ବେଦ। ମ୍ୟାଜିକାଲ ଚାର୍ମସ୍ ଏବଂ ସ୍ପେଲ୍ ବିଷୟରେ ଅଥର୍ବ ବେଦରେ ମେନସନ୍ କରାଯାଇଛି। Next, whose achievements are recorded in the Allahabad Pillar inscription? Allahabad pillar ଇନସ୍କ୍ରିପସନ୍ରେ କାହାର ଆଚିଭମେଣ୍ଟକୁ ରେକର୍ଡ଼ କରାଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ସମୁଦ୍ରଗୁପ୍ତ। ଆଲାହାବାଦ ପିଲର ଇନସ୍କ୍ରିପସନ୍ରେ ସମୁଦ୍ରଗୁପ୍ତର ଆଚିଭମେଣ୍ଟକୁ ରେକର୍ଡ଼ କରାଯାଇଛି। Next, the first to invade India were the? ଇଣ୍ଡିଆକୁ ପ୍ରଥମେ କେଉଁମାନେ ଆକ୍ରମଣ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆରିୟନ୍ସ। ତ ଇଣ୍ଡିଆକୁ ପ୍ରଥମେ ଆରିୟନମାନେ ଆକ୍ରମଣ କରିଥିଲେ। ଆରିୟନମାନେ ଇଣ୍ଡିଆକୁ ଇଣ୍ଡୁଜ ଭ୍ୟାଲି ସିଭିଲାଇଜେସନ୍ ସମୟରେ ଆକ୍ରମଣ କରିଥିଲେ। Next, name the bridge which connects Assam and Arunachal Pradesh. Assam ଏବଂ ଅରୁଣାଚଳ ପ୍ରଦେଶକୁ କେଉଁ ବ୍ରିଜ୍ କନେକ୍ଟ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ଧୁଲାସାଦିଆ ବ୍ରିଜ୍। ଆସାମ ଏବଂ ଅରୁଣାଚଳ ପ୍ରଦେଶକୁ ଧୁଲାସାଦିଆ ବ୍ରିଜ୍ କନେକ୍ଟ କରୁଛି। Next, who is the author of the book The Republic? The Republic ବୁକ୍ର ଲେଖକ କିଏ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ଲେଟୋ। ଦ ରିପବ୍ଲିକ୍ ବୁକ୍ର ଅଥର କିଏ ନା Plato. Next, which of the following country will host Commonwealth Games 2022? 2022ରେ Commonwealth game କେଉଁ ଦେଶରେ ହେବ? ଏହାର ସଠିକ୍ ଆନ୍ସରଟି ହେଉଛି ଇଂଲଣ୍ଡ। 2022ରେ କମନୱେଲ୍ଥ ଗେମ୍ ଇଂଲଣ୍ଡରେ ହେବ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, how many total languages in eighth schedule have? Eight ସିଡ୍ୟୁଲ୍ରେ total କେତୋଟି ଭାଷା ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି 22। ଏଇଟ୍ ସିଡ୍ୟୁଲ୍ରେ ଟୋଟାଲ୍ 22ଟି ଭାଷା ରହିଛି। Next, where is the headquarter of UNICEF located? ୟୁନିସେଫ୍ର headquarter କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି USA। ୟୁନିସେଫ୍ର ଫର୍ମେସନ୍ କେତେ ମସିହାରେ ହେଇଥିଲା ନା 11 ଡିସେମ୍ବର 1946 ମସିହାରେ। ୟୁନିସେଫ୍ର ବର୍ତ୍ତମାନ ହେଡ଼୍ କିଏ ଅଛନ୍ତି ନା ହେନରିଟା ଏଚ୍ ଫୋରେ। ୟୁନିସେଫ୍ର ଫର୍ମେସନ୍ ହେଇଥିଲା 11 ଡିସେମ୍ବର 1946 ମସିହାରେ। ୟୁନିସେଫ୍ର ହେଡ଼୍ କିଏ ଅଛନ୍ତି ନା ହେନରିଟା H Faure. Next, recently which state has appointed India's first female ambulance driver. ଇଣ୍ଡିଆରେ ରିସେଣ୍ଟଲି କେଉଁ ରାଜ୍ୟ ପ୍ରଥମ ମହିଳା ଆମ୍ବୁଲାନ୍ସ ଡ୍ରାଇଭର ଆପଏଣ୍ଟ କରିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ତାମିଲନାଡ଼ୁ। ଆମ୍ବୁଲାନ୍ସ ଡ୍ରାଇଭର ଯିଏ ହେଇଛନ୍ତି ତାଙ୍କର ନାମ କ'ଣ ନା ଭୀରାଲକ୍ଷ୍ମୀ। ଇଣ୍ଡିଆରେ ରିସେଣ୍ଟଲି ତାମିଲନାଡ଼ୁ ରାଜ୍ୟ ପ୍ରଥମ ମହିଳା ଆମ୍ବୁଲାନ୍ସ ଡ୍ରାଇଭର ଆପଏଣ୍ଟ କରିଛି। ଆମ୍ବୁଲାନ୍ସ ଡ୍ରାଇଭର ଯିଏ ହେଇଛନ୍ତି ତାଙ୍କର ନାମ ହେଉଛି ଭୀରାଲକ୍ଷ୍ମୀ। Next, World Environment Day falls on. World Environment Day କେବେ ପଡ଼ିଥାଏ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।